କଲ୍ୟାଣସିଂହପୁର ବ୍ଲକରେ 11 ଡାଇରିଆ ଆକ୍ରାନ୍ତ ଚିହ୍ନଟ, ଲୋକେ ଆତଙ୍କିତ। ଡାଇରିଆ ଝାଡ଼ାବାନ୍ତି ରୋଗ ଏବେ କାଶୀପୁରରୁ ପାଖ ବ୍ଲକ କଲ୍ୟାଣସିଂହପୁର ବ୍ଲକକୁ ବ୍ୟାପିଛି। ଧୀରେ ଧୀରେ କାୟା ମେଲାଇବାରେ ଲାଗିଛି କଲେରା। କାଶୀପୁରରେ ଏବେ ସୁଦ୍ଧା 10 ଜଣଙ୍କ ଜୀବନ ଯାଇଥିବା ବେଳେ ଏହି ବ୍ଲକକୁ ଲାଗି ରହିଥିବା ବ୍ଲକ କଲ୍ୟାଣସିଂହପୁରରୁ ପ୍ରାୟ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଡାକ୍ତର ସତ୍ୟଜିତ ବେହେରା କହିଛନ୍ତି। ସେଥିମଧ୍ୟରୁ ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଅନ୍ୟ ଜଣେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଥମ ଉପରମୁଣ୍ଡରେ କାଶୀପୁରରେ ବ୍ୟାପିବା ପରେ ତଳମୁଣ୍ଡ ଗାଁଗୁଡ଼ିକରେ, ତାପରେ ସୀମାନ୍ତରେ ଗୋଡ଼ିବାଲି ପଞ୍ଚାୟତ ପଶୁଘାଟିକୁ ବ୍ୟାପିଲା। ଡାଇରିଆ ନେଇ ଆଗରୁ ମାତ୍ର 8ଟି ଶଯ୍ୟା ରହିଥିଲା ବେଳେ ବର୍ତ୍ତମାନ ସିଡିଏମ୍କୁ ଜଣାଇବା ପରେ ଆଉ 10 ଗୋଟି ଶଯ୍ୟା ଆସିଛି, ପର୍ଯ୍ୟାପ୍ତ ଚିକିତ୍ସା ସାମଗ୍ରୀ ଆସିଛି। ତେଣୁ ପରିସ୍ଥିତି ଆୟତ୍ତରେ ରହିଛି। ଲୋକ ସଚେତନ ହୋଇ ସ୍ୱାସ୍ଥ୍ୟକର୍ମୀଙ୍କ ଉପଦେଶ ମାନିଲେ ବିପଦକୁ ମୁକାବିଲା କରିହେବ ବୋଲି କହିଛନ୍ତି। ଆଉ ଲୋକଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି କି ଟିକେ ସତର୍କ ରହିଲେ ବିପଦକୁ ଏଡ଼ାଇ ଯାଇ ନିଜର ଧନ ଜୀବନ ରକ୍ଷା ହୋଇପାରିବ ବୋଲି କହିଛନ୍ତି। ରାୟଗଡ଼ାରୁ ତପନ କାଡ୍ରାକା, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।